One, two, three. So guys, welcome to my ବହୁତ ଦିନିଆ ବ୍ଲଗ। ଆଜି ଆମେ ଆସିଛୁ ଆମାଜନ ଫରେଷ୍ଟକୁ ଫିଷ୍ଟ କରିବା ପାଇଁ। ରୋଡ ଦେଖିପାରୁଥିବେ। ତ ଗାଇଜ, ଆମେ ଏବେ ଆମାଜନ ଫରେଷ୍ଟକୁ ପଶି ଯାଇଛେ। ଆପଣ ଆମାଜନ ଫରେଷ୍ଟକୁ କେବେ ଯାଇନଥିବେ, ଏବେ ଦେଖନ୍ତୁ ଆମାଜନ ଫରେଷ୍ଟ ରୋଡଟା। ଜଙ୍ଗଲ ଜଙ୍ଗଲ, ଆନାକୋଣ୍ଡା ବି ଦେଖାଯିବ ବାଟରେ, ବାଘ, ଭାଲୁ, ଆନାକୋଣ୍ଡା।
ଆନାକୋଣ୍ଡା ଦେଖନ୍ତୁ, ଗୋଟେ ଗଛ ମୋଡ଼ିକି ପକେଇଛି ଆଗରେ। କଣ କରାଯିବ, ଲୋକ ଆଉ ନାହାନ୍ତି। ଆମେ ଆଇଛୁ ଆନାକୋଣ୍ଡା ଦେଖିବା ପାଇଁ। କୋଉଠି, କୋଉଠି, କୋଉଠି? ଏ ଦେଖ, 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 ଗଛ ଲାଗିଛି।
ଏଟା ବବୁଲ ଆସି ଏଇଠି ଗଡ଼ି ଯାଇଛି, ବବୁଲ ଆସି ଏଇଠି ଗଡ଼ି ଯାଇଛି। ସାଙ୍ଗମାନେ, ଏବେ ଆମେ ପହଞ୍ଚିଲୁ ଅସଲି ରୋଡରେ, ଆମାଜନ ଭିତରୁ ବାହାରିଲୁ।
ବାହାରିଲୁ, ଏବେ ଆମାଜନ ଘରେ ଅଛୁ। ଆଉ ଏଇଟା ହଉଛି ଜାମିଆ ବରଗଡ଼ା ତାକୁ କହୁଛୁ। ଓଡ଼ିଶାରେ, ଓଡ଼ିଶାରେ।
ଏ ପୋଲ ଆଇଲା।
ଶଙ୍କଡ଼ାର ପୋଲ କଣ ହଉଛି? ବିଜୁଳି ଝଟକା ମାରିଥିଲା, ଗଛ ପଡିଯାଇଛି ପୁରା ଆଗରେ। ଆଉ ଗଛରେ କିଛି ନାହିଁ।
ହାଡ଼ ଭଙ୍ଗା ଗଛଟା, ସ୍କେଲିଟନ।
ये कौन है वो? पीछे देखो, पीछे।
ପଟି ମାରା ଲୋକ ପଳେଇଲେ। ଏଠି ପିକୁ ହେଇଗଲେ, ଜିତେ ଗୋଟେ ଝିଅ ଦେଖିକି କୁଆଡେ ଧରିକି ପଳେଇଲେ।
ବଡ ତ ଓହ୍ଲେଇ ଦେଲା ଯାଇନି।
କହୁନ, କୁହ କିଛି ବ୍ଲଗକୁ। ସୋ ଆମେ ପୁରା ମାନେ ମେଘ ମେଘ ଯୋଉ ଦେଖାଯାଉଛି ସେ ଉପରକୁ ଯିବୁ ଆଜି। ଫିଷ୍ଟ ହବ ମାନେ ଧମାକା। ଏ କଣ କହୁନ? ଜିତୁ ଭାଇ ପୁରା ଲାଇନ ମାରିବାକୁ ରେଡି। ସୋ ସାଙ୍ଗମାନେ, ବହୁତ ଗାଡ଼ି ଚଲେଇଲା ପରେ ଆମେ ଫାଇନାଲ ଆମର ଡେଷ୍ଟିନେସନରେ ପହଞ୍ଚିଗଲୁ। ଲୋକ ଭିଡ଼ ଦେଖିଥିବେ, ବହୁତ ଜାଗାରୁ ଲୋକ ଆସୁଛନ୍ତି। ଆମେ ସେ ମଧ୍ୟକୁ ଯିବା। ସୋ ସାଙ୍ଗମାନେ, ଆମର ମନ୍ଦିର ଏବେ ଆମ ଆଖି ସାମ୍ନାରେ ଦେଖିପାରୁଥିବେ, ଲୋକ ଭିଡ଼, ବାଇକ୍ ଭିଡ଼। ପୁରା ଜାଗା ଦେଖିବାକୁ ଭାରି ସୁନ୍ଦର। ସିଆଞ୍ଚିନି, ମା ସିଆଞ୍ଚିନି ପୀଠକୁ ଆମେ ଆସିଛୁ। ଆପଣଙ୍କୁ ସେଇଟା ସିକ୍ରେଟ ରଖା ହେଇଥିଲା, କୁହା ହେଇନଥିଲା। ମା ସିଆଞ୍ଚିନିଙ୍କ ପୀଠ ଏଇଟା। ଲୋକ ପ୍ରବଳ, ଦୁନିଆ ଲୋକ ବହୁତ ଅଛନ୍ତି। ସୋ ସାଙ୍ଗମାନେ, ଆମେ ଏବେ ମନ୍ଦିର ଭିତରେ ପହଞ୍ଚିଗଲୁ। ଭିତରେ ତ ଆଲାଉ ନାହିଁ ଫୋନ୍ ନେଇକି ମାଆଙ୍କୁ ଦର୍ଶନ କରିବା ପାଇଁ। ଆମେ ସାଇଡ଼ରୁ ଦେଖାଉଛୁ ଲୁଚି ଲୁଚିକା, କହିବେନି କାହାକୁ, ସିକ୍ରେଟ୍ ଅଛି। ଇଏ ହେଉଛନ୍ତି ମାଆଙ୍କ ମନ୍ଦିର। ଧ ଧ ଧ। ଆମେ ଏବେ ହଣ୍ଡା ହାଣ୍ଡି ଆଣିବୁ। ଫିଷ୍ଟଟା ରୋଷେଇଟା ଏଇନା ଆରମ୍ଭ ହେବ। କେରକେରିଆ ଫିଷ୍ଟ ୱିଥ୍ JBL box. ଆମର ହଣ୍ଡା ହାଣ୍ଡି ଏବେ ଗ୍ୟାସ୍ ଚୁଲା ସବୁ ଭଡ଼ାରେ ଆଇଲା ହାରି। ପନିକି ଛୁରୀ ନାହିଁ, ହଣ୍ଡାଟା ବଣ୍ଟି ଧରିଛି। କାର୍ଯ୍ୟାଳୟ କେନ୍ଦ୍ରରେ ସବୁ ଭଡ଼ାରେ ମିଳିଯାଉଛି, ସବୁ କିଛି, ସବୁ କିଛି। ନା ଜିତେଇ, ଏଇଠିକି ଆସି କେମିତି ଅନୁଭବ ଲାଗୁଛି ତମର ମତଟା ଟିକେ?
ଅନୁଭବଟା ତ ଦୁର୍ଭାଗ୍ୟ ଅବଶ୍ୟ, ଯାଇପାରିଲେନି ଭିତରକୁ, ଆଉ ଯାଇହବନି, ଆଉ ବର୍ଷେ ଯାଇନି ବୋଲି ସେଥିପାଇଁ।
ଓହୋ, ନନ୍ଦୁ।
ମଜା ମଜା ମାର।
ଟିକନ୍ଦା, ଆସିକି କେମିତି ଲାଗୁଛି?
ପେଟଟା ଟିକେ କମି
ଗ୍ୟାସ୍
ଦହିବରା, ଦହିବରା। ଟିକନ୍ଦା, ଟିକନ୍ଦା।
ଇଆଡ଼କୁ ଆଇଲ ଯେ।
ଟିକେ ଦହିବରା।
କଣ ହେଲା କଣ? ସାଙ୍ଗେ ସାଙ୍ଗେ ରିକଭରି।
ଏଇଠି ବର୍ଷା ପାଇଁ ସୁରକ୍ଷିତ ଜାଗା, ଘର ଅଛି ସେଇଠି ଗୋଟେ।
ବର୍ଷା ହେଲେ ସାଙ୍ଗେ ସାଙ୍ଗେ ରିକଭରି ଏଇଠି କରିଛନ୍ତି କେମିତି?
ତମେ ଯାଚା ରଖ ଏଇଠି, ମଟନ ଫଟନ କର।
ଏଇଠି କରିଥାନ୍ତେ।
ଆଉ ପିକୁ ଭାଇ, କଣ କହିବ କୁହ।
କଣ କହିବା, ଗୋଟେ ବଢିଆ ସୁନ୍ଦର ପ୍ଲେସଟେ। ଏତେ ଦିନ ପରେ ଆସିଛେ, ମାତ୍ର ବର୍ଷଟେ ପରେ ଆମେ ଦେଖିବାକୁ ଆସୁଛେ ଏତେ ବଡ଼ ଜାଗା। ତା ନାଁ ସିଂହାସନୀ, ଆମେ ଜାଣିନଥିଲୁ। ମାର କୃପା ହେଲା, ଆଜି ଆସିଲୁ। ଆଉ ଦେଖିବା ଆଗକୁ କରିଚାଲୁ, ଦେଖିବା କଣ ହଉଛି ନେକ୍ସଟ ଟାଇମ୍ କୋଉଠି ହଉଛି।
ଆମର ଗୋଟେ ଜାଗାଟା ସୁରକ୍ଷିତ ଜାଗାଟା ମିଳିଲାନି, କିନ୍ତୁ ସେଇଠି ଲୋକ ଅଧିକ, ତଥାପି ଆମେ ଆଡଜଷ୍ଟ କରି କରିଦେବୁ। ଏ ଫିଷ୍ଟ କରିବା ପାଇଁ ଢେର ଜାଗା, ଯୁଆଡ଼େ ଦେଖିବ ଜାଗା ହିଁ ଜାଗା। ବହୁତ ବୁଲି ସାରିଲା ପରେ ଆମେ ଗୋଟେ ଜାଗାଟା ବାଛିଲୁ, ବହୁତ ଟାଇମ ସଂଘର୍ଷ କଲା ପରେ।
2ଟା ହେଇଗଲା, 2 ଘଣ୍ଟା ଭିତରକୁ ଯିବାକୁ ପଡ଼ିବ।
ସୋ ଗାଇଜ, ଆମର ବର୍ତ୍ତମାନ ହଣ୍ଡା ବସିଲାଣି। ଜିତୁ ଭାଇ ବହୁତ କାମ କଲେଣି, ଚାଉଳ ଫାଉଳ ଧୁଆ ଧୁଇ।
ତ ଆଡ୍ରେସଟା କହୁନୁ।
ବର୍ତ୍ତମାନ ଆମର ଭାତଟା ବସିଛି, ବଣ୍ଟି ପିଆଜ ଫିଆଜ କାଟୁଛି।
କାଇଁ ସେଟା ଡଙ୍କିଟା କାଇଁ?
ବହୁତ ଖଟିଲେଣି ଜିତୁ ଭାଇ।
ଡଙ୍କି ଡଙ୍କି।
ଡଙ୍କି
ଲଙ୍କି ନନ୍ଦୁ, ହଁ,
ୟସ୍। ହେଇନି, ମୁଁ ଏଇନା କାଟିଦେଲି।
ଏଇଠି ମିରିଗ ଆସିଲା, ମିରିଗ ଦେଖେ।
କାଇଁ ମିରିଗ?
ଏଇଟା ମିଳିଗଲା ଟି ନା ହରିଣଟା?
ମିରିଗ ମିରିଗ, ମାଙ୍କ ମିରିଗ ଜଙ୍ଗଲରୁ ଆସିକି ଏଇଠି ରହିଛି ଟୋଟାଲ। ସାଙ୍ଗମାନେ, ଆମେ ଏବେ
ଭିଡ଼ିଓ କର, ଭିଡ଼ିଓ କର।
ତ ଦେଖନ୍ତୁ।
ଆଘାଡ ଯିବ ସେଇ ମୁହଁ ବୁଲ।
ହଁ, ଆଘାଡେ ଯାଉ, ପଛ ଆଡୁ ଆଉ।
ଆଉ ଲାଗିଲା।
Hi, how are you? This is Kalia Russia.
ସାଙ୍ଗମାନେ, ଭାତ ସରିଗଲାଣି, ଏବେ ଚିକେନଟା ବସିଛି, ପିଆଜଟା କଷା ଚାଲିଛି। ସୋନୁର ଖାଲି ବାରମ୍ବାର କଲ୍ ଆଉଛି। କିଏ କଲ୍ କରୁଛୁ ତ?
ମୁଁ କେମିତି ଯାଇଲି? ମୁଁ ବିଜି ପର୍ସନ, ମୁଁ କଣ କରିବି?
ଗଞ୍ଜାମ ପୋଲସରା।
ତ ଆମର ଭାତଟା ଏବେ ରେଡି। ଭାତଟା ହେଇଗଲା, ଗରମ ଗରମ ଭାତଟା।
ନାଇଁ, ଜାଗା ନାଁଟା କି ଗାଡ଼ିଆ?
ଚିକେନଟା ବସିବ ଏବେ।
କଣ ସେଟା କି ଗାଡ଼ିଆ ଏଇ ଜାଗା ନାଁଟା ନା?
କି ଗାଡିଆ ଯାଏ, ତମେ କଣ କହିବାକୁ କଣ ଚାହୁଁଛ କୁହ।
ବର୍ତ୍ତମାନ ଆମେ ଏଠି ପହଞ୍ଚି ଯାଇଛୁ ଗଞ୍ଜାମ ପୋଲସରା ମା ସିଂହାସନୀ।
ତାଳି ତାଳି ପାଖରେ, ତାଳି ବାଡ଼ରେ, ତାଳି ବାଡ଼ରେ। ପିଆଜଟା କଷା ଚାଲିଛି।
ଟିକେ ଲୁଣ ପକା।
ପିଙ୍କୁଇ,
ଏଇଟା କୋଉ ଜାଗା କଣ?
ଆସନ୍ତୁ ଆସନ୍ତୁ, ଆପଣମାନେ ଆସନ୍ତୁ, ଏଠି ଖାଇବେ।
ଖାଇବେ ପିଇବେ, ପୁରା ଜାଗା ପୁରା ମସ୍ତ ଜାଗା।
ଜାଗା ପୁରା ବଢିଆ ହରିଣକୁ ଦେଖିବେ, ଏନ୍ଜୟ କରିବେ।
କେତେ ଜାଗା ଅଛି ଆଉ ଜାଗା ଏତେ ଅଛି, ଲୋକ ଫୁଲ ହେଲେ ବି, ପଞ୍ଚୁତଳ ପଡିଆ ଫୁଲ ହେଲେ ବି ରୋଷେଇ ହେଇଯିବ।
ଏକ ନମ୍ବର ଜାଗା, ଟୁରିଷ୍ଟ ପ୍ଲେସ୍ ପାଇଁ ପୁରା ଫେମସ୍।
ଆଉ ଟିକେ ଡେଭଲପମେଣ୍ଟ ହବାର ଅଛି ବର୍ଷା ହେଲେ।
ଏ ତ ଆସିଲା ସବୁ ହାଣ୍ଡିଆ ଖୋଜୁଛି, ହାଣ୍ଡିଆ ଖୋଜୁଛି ବାବୁ ସାନ ଭଳି।
ଗୀତଟା କଣ ଲଗଉଛ?
ଏ କାଳିଆ, ଚାକ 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 ଚାକ।
ଗୀତ ଖାଲି
ତଳେ ପଡିକି ଧୋଇଛନ୍ତି ଚାକ।
ଆରେ ପୁରୁଣା ଗୀତଟା କଣ ଲଗଉଛ? ନୂଆ ଗୀତ ଲଗଉନ।
କଣ ନୂଆ ଗୀତ? କଣ ନୂଆ ଗୀତ? ଚାଲ
ଖଜୁରୀ ବଣ।
ଇଆଡେ ଆଉନା, ଏଇନେ ମଜା ମସ୍ତି
ଏ ଚା କିନେ ଟିକେ।
ଚାକ ଟିକେ, ମୁଣ୍ଡ ଖରାପ କରୁନୁ।
ବଣ୍ଟି ଚାଖିବାକୁ ଅଛି।
ଖଜୁରୀ ବଣ ଲଗେଇବ, ଲଗେଇବ କଣ ସେଇଟା ଏଠି?
ଚିରିଲା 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 ଚିରିଲା। ଚାକ ଚାକ ଅଲଣି।
ଏଇ କଞ୍ଚା ହଳଦୀ।
କଞ୍ଚା ହଳଦୀ ନାହିଁ ଆଉ।
ଆମର ଏବେ ଚିକେନଟା ପୁରା ରେଡି ଅଛନ୍ତି, ଚାଖିବା ପାଇଁ ସିଏ ଅଛି।
ସବୁ ରେଡି ରେଡି, ସବୁ ରେଡି।
ଖାଇବା ରେଡି ହେଇଗଲା, ଭାତ ଚିକେନ। କେମିତି ଲାଗୁଛି ରୋଷେଇ ଏଇ ଆମର?
ତମେ ଖାଇକି କହିବ ନା ଆମେ କହିବୁ?
କେମିତି ଲାଗୁଛି?
ଗରମରେ ହାତ ପୋଡ଼ି ଯାଉଛି।
ତ ଆମେ ଖାଉଛୁ ଏବେ, ଆପଣ ଦେଖନ୍ତୁ, ଦେଖିବେ ତ ଖରାପ ଲାଗିବ। ଆମେ ଖାଉଛୁ।
ଦେଖିବେନି ତ ଖରାପ ଲାଗିବ।
ନୁହେଁ ଗଛ ଏ ଗଛ ମୂଳେ।
ତା ଆଳୁକୁ କଷିକି ପୁରା
ଆଉ ଟିକେ ଲୁଣ ପଡ଼ିଥାନ୍ତା ତରକାରୀରେ।
ପକେଇଦେ, ପକେଇଦେ ଲୁଣ।
ନା, ନେଇକି ତମେ ଖଲିରେ ପକେଇବ ନା।
ନାଇଁ, ଯିଏ ଯିଏ ଖାଇବ, ଯିଏ ଯିଏ ଖାଇବ ନେଇଯିବ।
କେମିତି ହେଇଛି କହ। ଓକେ ନନ୍ଦୁ,
ମୁଁ ଖାଇନି। ଭାସିଗଲା ସେଇଠୁ।
ଏକାନେ ଭଲ ହେଇଛି, ଏକାନେ ଏକ ନମ୍ବର ରୋଷେଇଟା ବେକାର।
ସେଇ ଖୁସିରେ ମୁଁ କହେ ଆଉ ଗୋଟେ ଫିଷ୍ଟ ଦେବେ, ଆଉ ଗୋଟେ ଖାଲି ତ ଚିକେନ ଆଉ ଆମର ରାସନ ଆଉ କହୁନା।
ଆଉ ଗୋଟେ।
ହଉ ନବ।
ଓକେ।
ନା, କାଳିଆ 7ରେ ଜନ୍ମଦିନ, 7ରେ।
କାଳିଆ ଦବ।
କାଳିଆ ଦବା ଆଉ ତମର।
ତ ସାଙ୍ଗମାନେ, ଆମର ଏବେ ଫିଷ୍ଟ ସରିଲା, ଆମେ ଏବେ ଯାଉଛୁ ମା ସିଂହାସନୀଠୁ ବିଦାୟ ନେଇକି ଘରକୁ ଫେରୁଛୁ ଘରକୁ। ଆଜି ଫିସ୍ଟା କେମିତି ଲାଗିଲା?
ଏକ ନମ୍ବର।
ମସ୍ତ।
ସୋ ନେକ୍ସଟ ଭୋଜିରେ ଦେଖା ହବା। ଟାଟା, ବାଏ ବାଏ। ଆଉ ଲାଇକ୍, ଚ୍ୟାନେଲକୁ ଆମେ ସେୟାର କରିବା, ଲାଇକ୍ କରିବା, ସବସ୍କ୍ରାଇବ୍ କରିବା।
ଏଇଟା ଗୋଟେ କଥା ନା କଣ ଯେ ତମେ କରିବନି? କରିବ ତମେ।
ସୋ ଆମେ ବହୁତ ଆଜି ଶୋଷରେ ଥିଲୁ। ଶୋଷରେ ଦେଖି ଆମର ଜିତୁ ଭାଇ ଜଣେ ଗାଁର ବରିଷ୍ଠ ନାଗରିକ ପାଣି ବୋତଲ ଯାଇକି ଆଣିଛନ୍ତି। ଜିତୁ ଭାଇ, ଜିତୁ ଭାଇ, ଜିତୁ ଭାଇ, ଟିକେ ଅନଉନ। ଜିତୁ ଭାଇ ଦିଟା ପାଣି ବୋତଲ ଅର୍ଡର ଦେଇଛନ୍ତି ଏବେ। ଜିତୁ ଭାଇ ଆମର ଏବେ ପାଣି କିଣି ଦେଇଛନ୍ତି। ତାଳି, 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 ଜିତୁ ଭାଇ ପାଇଁ ତାଳି। ଜିତୁ ଭାଇ। ହଁ ତ ଯାହା ଦେଲ ଦେଲ, ଆଉ ଥଣ୍ଡାଟା ଦେଇଦେ ଗୋଟେ।
ଆଉ
ଥଣ୍ଡାଟା ଦଉନାହାନ୍ତି, ଲୋଭ କଣ କରୁଛ?
ନା, ଖାଇସାରିଲା ପରେ ଟିକେ ଅଜିନ ହବ।
ଥଣ୍ଡା ଗୋଟେ ଥମ୍ସ ଲିଟର କିଏଟା ଆଣ କରି ଦଉଛନ୍ତି ତ ଭାଇ। ଆରେ ଲୋକଟା ଥଣ୍ଡା କଣ ଜିତେ ଥଣ୍ଡା।
ଆଉ କଣ ଶେଷ କରିଦବା ନା କଣ?
ଥଣ୍ଡା ପାଣିଟା ଦେ।
ଆଉ କଣ? ଆଉ କଣ?
ଜିତୁ ଭାଇ ଫାର୍ଷ୍ଟ ଟାଇମ୍ ଗୋଟେ ପାଣି ବୋତଲ କିଣିଛନ୍ତି, ମତେ ଭାରି ଖୁସି ଲାଗୁଛି।
ଆଚ୍ଛା, ପାଣି ସହିତ ମିଶଉନୁ, ଟିକେ ଥଣ୍ଡାଟା ଲାଗିବ।
ମିଶା, ମିଶା।
ଇଏ ଶେଷ କରିଦେଲାଣି। ତାଙ୍କ ପାଇଁ ରଖିଛ ରେ।
ଆଉ ଗୋଟେ କିଣିବା, ଆଉ ଗୋଟେ କିଣିବା। ପିଇଦେ, ପିଇଦେ, ପିଇଦେ।
ସେଥିରୁ ଟିକେ ଦେ ଥଣ୍ଡା ପାଣି ଦେ। ସବୁ ପିଇନି।
ଏବେ ଆମେ ଫେରୁଛୁ। Bye bye, thank you. Next vlog ଆସିବ, ସିକ୍ରେଟ୍ ଅଛି। ଟାଟା।